ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗତ କ୍ଲାସ୍ରେ ଆମେ ଫିଲିପ୍ ଡଫ୍ କମିଟି ପର୍ଯ୍ୟନ୍ତ ପଢ଼ିଥିଲେ। ତା ପରବର୍ତ୍ତୀ ବିଷୟ ହେଉଛି ସାଇମନ୍ କମିଶନ। ଆଜିର ପ୍ରସଙ୍ଗ ସାଇମନ୍ କମିଶନ। ତୁମେ ଜାଣିଛ, 1928 ମସିହା ଫେବୃଆରୀ ମାସ 3 ତାରିଖରେ ସାଇମନ୍ କମିଶନ ଭାରତରେ ଆସି ପଦାର୍ପଣ କରିଥିଲେ। ତମେ ଏହା ଭାରତ ଆଗରୁ ଭାରତ ସ୍ୱାଧୀନତା ଆନ୍ଦୋଳନରେ ପଢ଼ିଛ, ତାକୁ କଂଗ୍ରେସ କିଭଳି ମନା କରିଥିଲା ଏବଂ ତାକୁ ବର୍ଜନ କରିଥିଲା ଏଇ ସାଇମନ୍ କମିଶନକୁ। କାହିଁକି ନା ଏଇ ସାଇମନ୍ କମିଶନରେ କେବଳ 7 ଜଣ ଯେଉଁ ସଦସ୍ୟ ଥିଲେ, ସମସ୍ତେ ଥିଲେ ଇଂରେଜ। ସେଥିରେ ଜଣେ ହେଲେ କେହି ଭାରତୀୟ ସଦସ୍ୟ ନଥିଲେ ବୋଲି ଭାରତୀୟ ଜାତୀୟ କଂଗ୍ରେସ ଏହାକୁ ବର୍ଜନ କରିଥିଲା। କିନ୍ତୁ ଏଇ ଯେଉଁ ସାଇମନ୍ କମିଶନରେ ଆମ ଓଡ଼ିଶାର ପ୍ରତିନିଧି ଭାବେ ଆମର କ'ଣ କିଏ ଯାଇଥିଲେ ନା ଏଇ ଯେଉଁ ଆମ ଓଡ଼ିଶାର ପ୍ରତିନିଧି ପାଟନାଠାରେ ଏଇ ସାଇମନ୍ କମିଶନକୁ ସ୍ୱାଗତ ଜଣାଇଥିଲେ। କାହିଁକି ନା ଓଡ଼ିଶାର ପ୍ରତିନିଧିମାନେ ଚାହୁଁଥିଲେ ଯେ ଯେକୌଣସି ବି ଇଂରେଜ ସରକାରଙ୍କ ପ୍ରତିନିଧି ଦଳ ଭାରତରେ ପହଞ୍ଚିଲେ ତାଙ୍କ ଆଗରେ କିଭଳି ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଦାବି ସେମାନେ ଜଣାଇବେ। ତେଣୁ ସେମାନେ ଆମ ଓଡ଼ିଶାମାନଙ୍କର ନେତା ସବୁ ସେମାନେ ହେଲେ ରାଜେନ୍ଦ୍ର ଭଞ୍ଜଦେଓ, ବ୍ରଜସୁନ୍ଦର ଦାସ ଏବଂ ଲକ୍ଷ୍ମୀଧର ମହାନ୍ତି। ଏଇ 3 ଜଣ ସଦସ୍ୟ ଆମ ଓଡ଼ିଆ ପ୍ରତିନିଧି ଯାଇ ସାଇମନ୍ କମିଶନର ସଭ୍ୟମାନଙ୍କ ସହିତ ସାକ୍ଷାତ କରିଥିଲେ। କେଉଁଠି ନା ପାଟନା ଠାରେ। ତେଣୁ ପ୍ରଥମେ ହେଲେ ରାଜେନ୍ଦ୍ର ଭଞ୍ଜଦେଓ, ଇଏ ସବୁ ଥିଲେ ଆମର ଓଡ଼ିଆ ପ୍ରତିନିଧି। ଇଏ ହେଲେ ରାଜେନ୍ଦ୍ର ଭଞ୍ଜଦେଓ, ଆଉ ଜଣେ ହେଲେ ବ୍ରଜସୁନ୍ଦର ଦାସ, ବ୍ରଜସୁନ୍ଦର ଦାସ ଏବଂ ଆଉ ଜଣେ ବ୍ୟକ୍ତି ହେଲେ ଲକ୍ଷ୍ମୀଧର ମହାନ୍ତି। ଏହି ଓଡ଼ିଆ ପ୍ରତିନିଧିମାନେ ସାଇମନ୍ କମିଶନକୁ ପାଟନାଠାରେ ଦେଖା କରିଥିଲେ। ତାହେଲେ ପାଟନାଠାରେ ଦେଖା କରିବାର ଲକ୍ଷ୍ୟ ତୁମେ ବୁଝିପାରୁଥିବ, କେବଳ ଗୋଟିଏ ଲକ୍ଷ୍ୟ, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା। ଯେତେବେଳେ ସାଇମନ୍ କମିଶନ ମାନ୍ଦ୍ରାଜରେ ପହଞ୍ଚିଲା, ସେଠି ଆମର ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ ସାକ୍ଷାତ କଲେ ଏବଂ ତାଙ୍କ ପାଖରେ ଓଡ଼ିଶାର ଏକତ୍ରୀକରଣ ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ପାରଳା ମହାରାଜା ମୁଁ ଆଗରୁ ଲେଖିଛି ତୁମକୁ, ତାଙ୍କ ନାଁ ପାରଳା ମହାରାଜା ଥିଲେ କିଏ? କୃଷ୍ଣଚନ୍ଦ୍ର ଗଜପତି। ଇଏ ଜଣେ ବିଶିଷ୍ଟ ବ୍ୟକ୍ତି, ପରବର୍ତ୍ତୀ ସମୟରେ ବି ତୁମେ ତାଙ୍କ ବିଷୟରେ ଅଧିକ ଜାଣିବ, ସେ କିଭଳି ଆମର ଓଡ଼ିଶା ଏକତ୍ରୀକରଣ ପାଇଁ ଚେଷ୍ଟା କରିଥିଲେ, ତାଙ୍କ ବିଷୟରେ ଆହୁରି ଆମେ ଅଧିକ ଜାଣିବା। ତେଣୁ ତାଙ୍କରି ଯୁକ୍ତି ବଳରେ ଯାହା ହେଲା, କ'ଣ ହେଲା ନା ସାଇମନ୍ କମିଶନ ଓଡ଼ିଶା ଗଠନ ଦାବିର ବିଚାର କରିବା ଅତ୍ୟନ୍ତ ଜରୁରୀ ବୋଲି କହିଥିଲେ। ତେଣୁ ବର୍ତ୍ତମାନ ଆମେ ଆଗରୁ ଦେଖିଲେ ଫିଲିପ୍ ଡଫ୍ କମିଟି ମଧ୍ୟ ଓଡ଼ିଶା ଗଠନ ପାଇଁ ସୁପାରିଶ କରିଥିଲେ। ଏବେ ସାଇମନ୍ କମିଶନ ସିଏ ବି ଆମର ଓଡ଼ିଶା ଦାବିକୁ ଗ୍ରହଣ କଲେ। ତାପରେ ଆମେ ପଢ଼ିବା Attlee sub committee. Attlee sub committee ପୁଣି କ'ଣ? ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାରେ ଇଂରେଜମାନଙ୍କର ଦାନ ମଧ୍ୟ ଅତୁଳନୀୟ, କିନ୍ତୁ ଆମର ଭାରତୀୟମାନେ ତମେ ଦେଖିଥିବ ମାନ୍ଦ୍ରାଜ ପ୍ରେସିଡେନ୍ସି ବାରମ୍ବାର ଓଡ଼ିଶା ଦକ୍ଷିଣ ଓଡ଼ିଶାକୁ ମିଶାଇବା ପାଇଁ ରାଜି ହେଉନଥିଲା, ସବୁବେଳେ ସେ ବିରୋଧ କରିଆସିଛି। ତେଣୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ମତାମତ ଦେବା ପାଇଁ ଏଇ ସାଇମନ୍ କମିଶନର କେତେଜଣ ସଦସ୍ୟ କ'ଣ କଲେ ନା ସେ ଥିଲେ ତାଙ୍କର C.R. Attlee. Simon କମିଶନରେ 7 ଜଣ ସଭ୍ୟ ଥିଲେ, ମୁଁ ତୁମକୁ କହିଛି। ସେମାନଙ୍କର ଆଉ ଜଣେ ସଭ୍ୟଙ୍କ ନାଁ ହେଲା C.R. Attlee. ତାଙ୍କରି ନାମ ଅନୁସାରେ ତା ନାଁ ଅଟଲି ସବ୍ କମିଟି ବୋଲି ଦିଆଯାଇଛି। C.R. Attlee ଇଏ ଜଣେ ଥିଲେ ସାଇମନ୍ କମିଶନର ସଭ୍ୟ। C.R. Attlee କ'ଣ କଲେ ନା ତାଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠିତ ହେଲା। ଏହି ସବ୍ କମିଟିରେ ଆମ ଆମ ଓଡ଼ିଆ ପ୍ରତିନିଧି ବା ଆମ ଭାରତର ପ୍ରତିନିଧି ଭାବେ କ'ଣ ଥିଲେ ନା କେନ୍ଦ୍ରୀୟ ବିଧାୟକ ସଭାର ସଭ୍ୟ ଥିଲେ ଡକ୍ଟର ସୁରୁୱାର୍ଦ୍ଦି। କେନ୍ଦ୍ରୀୟ ବିଧାୟକ ସଭାର ସଭ୍ୟ ତାଙ୍କ ନାଁ ଥିଲା ଡକ୍ଟର ସୁରୁୱାର୍ଦ୍ଦି। ଇଏ ନାଁ ଗୁଡ଼ାକ ପିଲାମାନେ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ କଠିନ ଲାଗିବ, କାହିଁକିନା ତୁମେ ଏମାନଙ୍କ ବିଷୟରେ ଆଗରୁ କେବେ ଜାଣିନାହ। ତେଣୁ ବାରମ୍ବାର ୟାକୁ ପଢ଼ି ମନେ ରଖିବାକୁ ପଡ଼ିବ। ଏଇ ସୁରୁୱାର୍ଦ୍ଦି ଥିଲେ ତୁମର କେନ୍ଦ୍ରୀୟ ବିଧାୟକ ସଭାର। ବିହାର ବିଧାନ ସଭାର ଥିଲେ ରାଜେନ୍ଦ୍ର ଭଞ୍ଜଦେଓ ଓ ଲକ୍ଷ୍ମୀଧର ମହାନ୍ତି, ଏସବୁ ଥିଲେ। ଏବଂ ବିହାର ସେତେବେଳେ ବିହାର ଓଡ଼ିଶା ହେଇଯାଇଥିଲା, ତେଣୁ ବିହାର ସଦସ୍ୟ ଥିଲେ ବିହାର ଅଞ୍ଚଳର ବିହାର ବିଧାୟକ ସଭା, ବିଧାୟକ ପରିଷଦ, ବିହାର ପରିଷଦର ସଭ୍ୟ ଥିଲେ କିଏ ସେ ନା ରାଜେନ୍ଦ୍ର ଭଞ୍ଜଦେଓ ଏବଂ ଲକ୍ଷ୍ମୀଧର ମହାନ୍ତି। ଏଇ ତିନି ଜଣ ଆମର ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଦାବି କରିଥିଲେ ଏବଂ କମିଟି ମଧ୍ୟ ୟାଙ୍କର ଦାବିକୁ ସହୃଦୟତାର ସହିତ ଗ୍ରହଣ କରି ୟାକୁ ଗ୍ରହଣ କରିବା ପାଇଁ ସେ ଜଣେଇଥିଲେ ଓଡ଼ିଶା ମାନ୍ଦ୍ରାଜ ସରକାରଙ୍କୁ। ତେଣୁ ଓଡ଼ିଶା ସେତେବେଳେ ୟାଙ୍କର ସୁପାରିଶ ଫଳରେ ଓଡ଼ିଶା ଡିଭିଜନ, ଅନୁଗୁଳ, ବଙ୍ଗର ମେଦିନୀପୁର, ମାନ୍ଦ୍ରାଜର ଗଞ୍ଜାମ ଏବଂ କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଳ ଅଞ୍ଚଳକୁ ଏକତ୍ର କରିବା ପାଇଁ ଏହା ସୁପାରିଶ କରିଥିଲା ଏବଂ ଏହାକୁ ନେଇ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ ସୁପାରିଶ କରିଥିଲା। କିନ୍ତୁ ଏସବୁ ସତ୍ତ୍ୱେ କ'ଣ ହେଲା ନା ମାନ୍ଦ୍ରାଜ ସରକାର ଏହାକୁ ବିରୋଧ କଲେ। ତେଣୁ ଓଡ଼ିଆମାନଙ୍କର ସ୍ୱପ୍ନ ଅଧା ରହିଗଲା। ତାପରେ ଆମେ ଯିବା ପ୍ରଥମ ଗୋଲ ଟେବୁଲ ବୈଠକ। ପ୍ରଥମ ଗୋଲ ଟେବୁଲ ବୈଠକର ତୁମେ ଭାରତ ସ୍ୱାଧୀନତା ସଂଗ୍ରାମରେ ପଢ଼ିଛ। ପ୍ରଥମ ଗୋଲ ଟେବୁଲ ବୈଠକ 1930 ମସିହା ନଭେମ୍ବର 12ରୁ 1931 ମସିହା ଜାନୁଆରୀ 19 ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତୁମେ ଜାଣିଛ, ଆମ ଭାରତୀୟ ଜାତୀୟ କଂଗ୍ରେସର କୌଣସି ସଭ୍ୟ ଯୋଗ ଦେଇ ନଥିଲା ବେଳେ ଓଡ଼ିଶାର ଆମର ସଭ୍ୟମାନେ, ଓଡ଼ିଶାର ସଭ୍ୟ ଆମର ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯାଇ ଯୋଗ ଦେଇଥିଲେ ଏବଂ ତାଙ୍କେ ସେଠାରେ କ'ଣ କଲେ ନା ଓଡ଼ିଶାର ମିଶ୍ରଣ ପାଇଁ ଦୃଢ଼ ଯୁକ୍ତି ବାଢ଼ିଥିଲେ ଏବଂ ତାଙ୍କର ଏଇ ଦୃଢ଼ ଯୁକ୍ତି ଏବଂ ଦାବିକୁ ଇଂରେଜ ସରକାର ମାନିବାକୁ ବାଧ୍ୟ ହୋଇଥିଲେ। ସେ ଇଂଲଣ୍ଡର ସଚିବ ସାମୁଏଲ ହୋର୍, ଭାରତର ସେ ଯେଉଁ ଇଂଲଣ୍ଡ ସଚିବ ଯିଏ ଥିଲେ ଭାରତର, ସେ ହେଲେ ଇଂଲଣ୍ଡର ଭାରତ ବା ଇଂରେଜ ଭାରତ ସଚିବ, ସେ ଥିଲେ ସାମୁଏଲ ହୋର୍। ତାଙ୍କୁ ଇଂଲଣ୍ଡରେ ଦେଖା କଲେ ଏବଂ ତାଙ୍କ ପାଖରେ ସେ ଆମର ଓଡ଼ିଆ ଦାବିକୁ ପ୍ରମାଣିତ କଲେ। ତାଙ୍କର ଅକାଟ୍ୟ ଯୁକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଇଂରେଜ ସରକାର ଓଡ଼ିଆମାନଙ୍କର ଦାବିକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲେ। ତେଣୁ ଜାତୀୟ କଂଗ୍ରେସର ପ୍ରଥମ ଗୋଲ ଟେବୁଲ ବୈଠକ ଭାରତରେ ବା ଜାତୀୟ କଂଗ୍ରେସ ଦ୍ୱାରା ବର୍ଜନ ହୋଇଥିବା ବେଳେ ଆମ ଓଡ଼ିଶାର ପ୍ରତିନିଧି ଭାବେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଯୋଗଦାନ ଆମ ପାଇଁ ନିଶ୍ଚୟ ଗୋଟେ ଗୌରବର କଥା। ତାପରେ ଆମେ ଆସିବା ଜାତୀୟ କଂଗ୍ରେସରେ ଓଡ଼ିଶାର ପ୍ରସଙ୍ଗ। ତେଣୁ ଇଏ ତ ଗଲା ଇଂଲଣ୍ଡର ପ୍ରଥମ ଗୋଲ ଟେବୁଲ ବୈଠକର କଥା। ଆମର ବର୍ତ୍ତମାନ ଭାରତର ଯେଉଁ ଜାତୀୟ କଂଗ୍ରେସ ଥିଲା, ସେଠି ଓଡ଼ିଶାର ପ୍ରସଙ୍ଗ କିପରି ଉପସ୍ଥାପିତ ହୋଇଥିଲା ତା ବିଷୟରେ ବର୍ତ୍ତମାନ ପଢ଼ିବା। 1931 ମସିହା ମାର୍ଚ୍ଚ ମାସ 29 ଠାରେ କରାଚିଠାରେ ଆମ ଜାତୀୟ କଂଗ୍ରେସର ଏକ ଅଧିବେଶନ ବସିଥିଲା। ସେଠି ଆମ ଓଡ଼ିଶାର ପ୍ରତିନିଧିମାନେ ମହାତ୍ମା ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଓଡ଼ିଶା ଗଠନର ପାଇଁ ଦାବି ଜଣାଇଥିଲେ ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ଏହି ଦାବିରେ ସେମାନଙ୍କ ସହମତ, ତାଙ୍କର ସହମତ ପ୍ରଦାନ କରିଥିଲେ। ଯାହାଫଳରେ କି ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ସେ ଯେତେବେଳେ ଲଣ୍ଡନକୁ ଯିବେ ଯୋଗ ଦେବା ପାଇଁ, ସେତେବେଳେ ସେଠି ଏହାର ଉପସ୍ଥାପନା କରିବେ ବୋଲି ଆମ ଓଡ଼ିଆ ପ୍ରତିନିଧିମାନଙ୍କୁ ସେ କଥା ଦେଇଥିଲେ। 1931 ମେ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ କ'ଣ ହେଲା ନା ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ପ୍ରସ୍ତୁତି ହେଲା ଏବଂ ଏଥିର ଏଇ ଯେଉଁ ପୃଥକ ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ନେତା ଥିଲେ ଆମର ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁ ତୁମେ ସବୁ ଶୁଣିଥିବ। ତେଣୁ ଆଜି ଯାଏଁ ଏତେ ଆମ ଓଡ଼ିଶା ଇତିହାସରେ ହରେକୃଷ୍ଣ ମହତାବଙ୍କ ନାମ ଅତି ଗର୍ବର ସହିତ ନିଆଯାଏ। ସେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଓଡ଼ିଶାର। ତେଣୁ ହରେକୃଷ୍ଣ ମହତାବ ଗୋଟେ ପ୍ରସ୍ତାବ ଆଗତ କଲେ ଏବଂ ସେଇ ପ୍ରସ୍ତାବରେ ସେ ଏକ ପୃଥକ ଓଡ଼ିଶା ଗଠନ ପାଇଁ ଗୋଟେ ପ୍ରସ୍ତାବ ରଖିଥିଲେ। ତେଣୁ ସେଠି କିଏ କିଏ ସବୁ ସଭ୍ୟ ଥିଲେ ଏଇ କମିଟିରେ, ଏଇ ଯେଉଁ କଂଗ୍ରେସରେ ନା, ସେଠାରେ ଏଇ ବିଷୟ ଆଲୋଚନା କରିବା ପାଇଁ ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହେଲା। ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଅଲଗା ସ୍ୱଦେଶ ଗଠନ ଗଠିବା ପାଇଁ ଚେଷ୍ଟା କଲେ, ସେଥିରେ ନୀଳକଣ୍ଠ ଦାସ ଥିଲେ ଏହାର ଅଧ୍ୟକ୍ଷ ଏବଂ ଏଇ ଅନ୍ୟ ସଦସ୍ୟମାନେ ଥିଲେ, ତମେ ବୁଝିପାରିବ, ହରେକୃଷ୍ଣ ମହତାବ ଯେଉଁ ପ୍ରସ୍ତାବରେ କ'ଣ ହେଲା, ତାଙ୍କର ଅଧ୍ୟକ୍ଷ ଗୋଟେ ସବ୍ କମିଟି ଗଠିତ ହେଲା। ତେଣୁ ସବ୍ କମିଟିରେ ସଭ୍ୟ ଅଧ୍ୟକ୍ଷତା କରିଥିଲେ ନୀଳକଣ୍ଠ ଦାସ ବା ତାଙ୍କରି ନେତୃତ୍ୱରେ ଗୋଟେ ସବ୍ କମିଟି ହେଲା। ନୀଳକଣ୍ଠ ଦାସ ଏବଂ ତାଙ୍କ ସହିତ ଅନ୍ୟମାନେ ଯେଉଁମାନେ ଥିଲେ, ଅନ୍ୟ ବ୍ୟକ୍ତିମାନେ ଯେ ଓଡ଼ିଆ ପ୍ରତିନିଧିମାନେ, ଯେଉଁମାନେ କି ଓଡ଼ିଶା ପ୍ରାଦେଶିକ କଂଗ୍ରେସର ସବୁ ସଭ୍ୟ ଥିଲେ, ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷ ଥିଲେ ଏଇ ସବ୍ କମିଟିର। ତେଣୁ ଏଇ ସବ୍ କମିଟିର ଅଧ୍ୟକ୍ଷ ଭାବରେ ନୀଳକଣ୍ଠ ଦାସ ଏବଂ ତାଙ୍କ ସହିତ ଆଉ ଯେଉଁମାନେ ଥିଲେ ସେମାନେ ହେଲେ ନା ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ, ଶଶିଭୂଷଣ ରଥ, ଚିତ୍ତରଞ୍ଜନ ପଟ୍ଟନାୟକ ଏବଂ ମୁକୁନ୍ଦ ପ୍ରସାଦ ଦାସ, ବିଚିତ୍ରାନନ୍ଦ ଦାସ, ଲକ୍ଷ୍ମୀ ନାରାୟଣ ମିଶ୍ର। ଏ ସମସ୍ତ ସଦସ୍ୟଙ୍କୁ ନେଇ ଏଇ ଆମର ପ୍ରାଦେଶିକ ଓଡ଼ିଶା କଂଗ୍ରେସ କ'ଣ କରିଥିଲା ନା ସ୍ୱତନ୍ତ୍ର ଓଡ଼ିଶା ଗଠନର ଯେଉଁ ଦାବି କ'ଣ କରିଥିଲା ନା ଇଂରେଜ ସରକାରଙ୍କ ଆଗରେ ଉତ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ କି ଆମର ଏଇ ଆନ୍ଦୋଳନ ତୀବ୍ର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ ପାଇଲେ ନା ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇବାରେ ସକ୍ଷମ ହୋଇଥିଲେ। ପିଲାମାନେ, ଏସବୁ ବିଷୟରେ ତୁମେ ଭଲ ଭାବରେ ଇତିହାସରେ ପଢ଼ିବ, ବହି ଖୋଲିକିରି ତାକୁ ସବୁ ଟିପିକି ରଖିବ ଏବଂ ପ୍ରସ୍ତୁତ ହେବ ପରୀକ୍ଷା ପାଇଁ। ଧନ୍ୟବାଦ।